ସଞ୍ଜୁ ସାମସନଙ୍କ କ୍ୟାରିୟର ଶେଷ, ପ୍ଲେଇଂ 11ରୁ ବିଦା। ଏହିପରି ରହିବ 2026 ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ। ଆଉ ଯଦି ଆପଣମାନେ ପ୍ରଥମ ଥର କରି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ଏଠାରେ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲରେ ଖେଳ ଖବର ସହିତ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। ହଁ ଆଜ୍ଞା, 2026 ଟି20 ବିଶ୍ୱକପ୍ ଆଉ ଗୋଟିଏ ସପ୍ତାହରୁ କମ୍ ସମୟ ବାକି ଅଛି। ଭାରତ ଦଳ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଉତ୍କୃଷ୍ଟ ଫର୍ମରେ ଅଛି। ସମ୍ପ୍ରତି ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ 4-1ରେ ଜିତିଛି। ଏବେ ପ୍ରଶ୍ନ ହେଉଛି, ଆଗାମୀ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କି ପ୍ରକାରର ପ୍ଲେଇଂ 11ରେ ଖେଳିବ, ବିଶେଷ କରି ତିଲକ ବର୍ମାଙ୍କର ପ୍ରତ୍ୟାବର୍ତ୍ତନ ସହିତ? ଏହି ସମୟରେ ପୂର୍ବତନ ଟିମ୍ ଇଣ୍ଡିଆ ମୁଖ୍ୟ ଚୟନକର୍ତ୍ତା କୃଷ୍ଣକୁମାରୀ ଶ୍ରୀକାନ୍ତ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଚୟନ କରିଛନ୍ତି, ଯେଉଁଥିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କ କ୍ୟାରିୟର ଶେଷ ବୋଲି ଜଣାପଡ଼ିଛି। ପ୍ଲେଇଂ 11ରୁ ବାଦ ପଡ଼ିଛନ୍ତି ସଞ୍ଜୁ। କୃଷ୍ଣକୁମାରୀ ଶ୍ରୀକାନ୍ତ ତାଙ୍କ ପ୍ଲେଇଂ 11ରେ ସଞ୍ଜୁ ସାମସନଙ୍କୁ ସାମିଲ କରିନାହାନ୍ତି। ସାମସନ ନ୍ୟୁଜିଲାଣ୍ଡ ବିପକ୍ଷ ଟି20ରେ ସିରିଜରେ ପାଞ୍ଚଟି ମ୍ୟାଚ୍ ଖେଳି ମାତ୍ର 46 ରନ୍ କରିପାରିଥିଲେ। ତାଙ୍କ ବଦଳରେ ସେ ଅଭିଷେକ ଶର୍ମାଙ୍କ ସହ ଫର୍ମରେ ଥିବା ଈଶାନ କିଶାନଙ୍କୁ ଇନିଂସ ଓପନିଂ ଦାୟିତ୍ୱ ଦେଇଛନ୍ତି। ଈଶାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଚାରୋଟି ମ୍ୟାଚ୍ ଖେଳି 215 ରନ୍ କରିଥିଲେ, ହାରାହାରି 53 ଏବଂ ଷ୍ଟ୍ରାଇକ୍ ରେଟ୍ 231। ସେ ପଞ୍ଚମ ଟି20ରେ ମଧ୍ୟ ଏକ ଶତକ ହାସଲ କରିଥିଲେ। ତେବେ ମଧ୍ୟମ କ୍ରମରେ ଏହି ଖେଳାଳିମାନେ ଅଛନ୍ତି। ଶ୍ରୀକାନ୍ତ ତାଙ୍କ ପ୍ଲେଇଂ 11ରେ ମଧ୍ୟକ୍ରମରେ ତିଲକ ବର୍ମାଙ୍କୁ ସାମିଲ କରିଛନ୍ତି। ସେ ଟିମ୍ ଇଣ୍ଡିଆର ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ରିଙ୍କୁ ସିଂଙ୍କୁ ମଧ୍ୟ ସାମିଲ କରିଛନ୍ତି। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଅକ୍ଷର ପଟେଲଙ୍କୁ ଦଳରେ ଅଲରାଉଣ୍ଡର ଭାବେ ସାମିଲ କରାଯାଇଛି। କୁଲଦୀପ ଯାଦବଙ୍କୁ ବାହାରେ। ଏହା ବ୍ୟତୀତ ଶ୍ରୀକାନ୍ତ କୁଲଦୀପ ଯାଦବଙ୍କୁ ବାଦ ଦେଇ ଦଳରେ ଏକମାତ୍ର ସ୍ପିନର ଭାବରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରିଛନ୍ତି। ଏହା ବ୍ୟତୀତ ସେ ଅର୍ଶଦୀପ ସିଂହଙ୍କ ସହିତ ଜସପ୍ରୀତ ବୁମରାଙ୍କୁ ଦ୍ରୁତ ବୋଲିଂ ଦାୟିତ୍ୱ ଦେଇଛନ୍ତି। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ଲେଇଂ 11। ଅଭିଷେକ ଶର୍ମା, ଈଶାନ କିଶାନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ। ଅକ୍ଷର ପଟେଲ ଆଉ ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ବୋଲିଂ ସମ୍ଭାଳିବେ। ଜସପ୍ରୀତ ବୁମରା, ଅର୍ଶଦୀପ ପେସ୍, ତା ସହିତ ଶିବମ ଦୁବେ ମଧ୍ୟ ଗୋଟେ ଓଭର, ଦୁଇ ଓଭର ପେସ୍ ପକାଇ ପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବହୁତ ଭଲ ବୋଲିଂ ଫର୍ମରେ ମଧ୍ୟ ଅଛନ୍ତି ବ୍ୟାଟିଂ ଫର୍ମ ସହିତ। ଯେଉଁଠି ସମସ୍ତେ ଅଧିକ ଇକୋନୋମିରେ ମାଡ଼ ଖାଉଛନ୍ତି, ସେଠି ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଇକୋନୋମିରେ ବୋଲିଂ କରୁଛନ୍ତି। ରିଙ୍କୁ ସିଂ ହାର୍ଡ ହିଟର, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଲୋୟର ଅର୍ଡରରେ ସବୁ ହାର୍ଡ ହିଟର। ଅକ୍ଷର ପଟେଲ ଆଜ୍ ଏ ଅଲରାଉଣ୍ଡର, ଅକ୍ଷର ପଟେଲ ମଧ୍ୟ ତାଙ୍କ କାମ ବହୁତ ଭଲ ଭାବରେ କରିଛନ୍ତି, ବହୁତ ଥର ମଧ୍ୟ ସେ କରିଛନ୍ତି। ଆଉ ଦେଖିବାକୁ ଗଲେ ଅଭିଷେକ ଶର୍ମା, ଈଶାନ କିଶାନ, ତିଲକ ବର୍ମା ଟପ୍ ଅର୍ଡରରେ ତିନି ଜଣ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଥିଲେ ମଧ୍ୟ ତିଲକ ବର୍ମା, ଅଭିଷେକ ଶର୍ମା, ଈଶାନ କିଶାନ ସେମାନେ ଖେଳକୁ ନେଇପାରିବେ। ଲେଫ୍ଟ ହ୍ୟାଣ୍ଡରେ କୌଣସି ଅସୁବିଧା ନଥାଏ। ଅବଶ୍ୟ ରାଇଟ୍ ଲେଫ୍ଟ କମ୍ବିନେସନ୍ ଭଲ ଥାଏ, କିନ୍ତୁ କିଛି ଅସୁବିଧା ନାହିଁ ଯେଉଁଠି ଟି20 ୱାର୍ଲଡ଼ କପ୍ ଅଛି, ଯେଉଁଠି ଟି20 ଫର୍ମାଟ୍ରେ ଖେଳ ହେଉଛି, ଯେଉଁଠି ଫାୟାରି ମୁଡ଼୍ରେ ରହିବାକୁ ପଡ଼ୁଛି। ତେବେ ଆମେ ଦେଖା ଅନେକ ଖବର ସହିତ, ସେ ସବୁ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।